ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକି ଏଇଠି ଦେଖାଯାଉଥିବ ଆପଣଙ୍କୁ ରେଡ୍ କଲର୍ ବଟନ୍ଟି ଅଛି, ରେଡ୍ କଲର୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏଇ ବେଲ୍ ବାଲା ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଜଲ୍ଦି ସେ ଜଲ୍ଦି କର। Guys, welcome back to a new video. So ଆମେ ଆଜି କହିବୁ ଆପଣଙ୍କୁ ସବୁଠୁ ବେଷ୍ଟ ରିଙ୍ଗ ଲାଇଟ୍ କୋଉଟା। ଯେଉଁମାନେ ବି ନୂଆ ନୂଆ ଇନଷ୍ଟାଗ୍ରାମକୁ ରିଲ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବେଷ୍ଟ ରିଙ୍ଗ ଲାଇଟ୍ ଆଉ ସଜେସନ୍ କରିବୁ ରିଙ୍ଗ ଲାଇଟ୍ ବିଷୟରେ। ରିଙ୍ଗ ଲାଇଟ୍ କ'ଣ କେମିତି ଚାଲେ ଆପଣଙ୍କୁ ଦେଖେଇବୁ ଆଜି। ସୋ ମୋ ସାନ ଭାଇ ଆଜି ଅନବକ୍ସିଂ କରିବ। ଏଠି ବିଶ୍ୱଜିତ ଭାଇ ଗଡ଼ି ପଡ଼ୁଛନ୍ତି କଲେଜରେ ଆସିକି। ସୋ ଅନବକ୍ସିଂ କର, ମୋ ଭାଇ ଆଜି ଖୋଲିବ, ଦେଖାଯାଉ। ଆମ ଲକି ଟୋକାଟା ଆଜି ଖୋଲୁଛି। ସୋ ଫାଷ୍ଟ କଥା, ମୁଁ ଆଉ ଗୋଟେ ଜିନିଷ ଦେଖେଇଦେବି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକି ଏଇଠି ଦେଖାଯାଉଥିବ ଆପଣଙ୍କୁ ରେଡ୍ କଲର୍ ବଟନ୍ଟି ଅଛି, ରେଡ୍ କଲର୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏଇ ବେଲ୍ ବାଲା ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଜଲ୍ଦି ସେ ଜଲ୍ଦି କରନ୍ତୁ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି। ସୋ ଏବେ ଅନବକ୍ସିଂ କର। ଅନବକ୍ସିଂ ଏବେ ମୋ ଭାଇ କରୁଛି, ଦେଖାଯାଉ ରିଙ୍ଗ ଲାଇଟ୍ କ'ଣ କ'ଣ ଅଛି, କ'ଣ କେମିତି ଅଛି। ଆମେ ଡିଜିଟେକ୍ କମ୍ପାନୀର ରିଙ୍ଗ ଲାଇଟ୍ ପ୍ରିଫର୍ କରୁଛୁ। ତ ଆରେ, ସେଇଟା ଏମିତି ହିଁ ଖୋଲେ, ଗଭଙ୍କ ଭଳିଆ ଓଲଟେଇଲା ଗୋଟେ, ଏମିତି ବାହାର କରେ ଏପଟୁ ଭିଡ଼ିକି।
ଏବେ ତଳ ପଟୁ ଆଜି ସେ।
ଓ, ତଳ ପଟରେ ଇଏ ଜିତେନ।
ଠିକ ଅଛି।
ଠିକ୍ ଅଛି। This is ଗବ। ସୋ ରିଙ୍ଗ ଲାଇଟ୍ କାଢ଼, ଜଲ୍ଦି ଜଲ୍ଦି କାଢ଼। ଏଇଟା ହେଉଛି ଆମକୁ ପଡ଼ିଲା ₹2000। ବହୁତ ଶସ୍ତାରେ ମିଳିଛି ଆମକୁ ରିଙ୍ଗ ଲାଇଟ୍ଟା କହିବାକୁ ଗଲେ। ୟା ଓରିଜିନାଲ୍ ପ୍ରାଇସ୍ ମୁଁ ଆପଣଙ୍କୁ ଦେଖେଇବି ବି ପରେ। ସୋ ଏବେ ମୋ ଭାଇ କାଢ଼ି ଦେଇଛି। ସୋ ଏବେ ଷ୍ଟାଣ୍ଡଟାକୁ ଦେଖିପାରୁଥିବେ ଆପଣ, ଷ୍ଟାଣ୍ଡ ବହୁତ ହି ବଢ଼ିଆ କ୍ୱାଲିଟିର ଷ୍ଟାଣ୍ଡ ଦେଇଛି। ଷ୍ଟାଣ୍ଡ ସହ ରିଙ୍ଗ ଲାଇଟ୍ଟା ବି ବହୁତ ହି ମସ୍ତ ରିଙ୍ଗ ଲାଇଟ୍ ଦେଇଛି। ଷ୍ଟାଣ୍ଡ ଦେଖିପାରୁଥିବେ, ବହୁତ ହି ବଢ଼ିଆ ପ୍ରଡ଼କ୍ଟ, ବହୁତ ହି ମସ୍ତ ଅଛି ଷ୍ଟାଣ୍ଡର। ସୋ ମୁଁ କହିବି ଏଟାକୁ, ବିଶ୍ୱଜିତ ଭାଇ ଟିକେ ଆସିକି ଏଇଠି ଖୋଲା, ଆମେ ଦେଖେଇଦେବା ଷ୍ଟାଣ୍ଡଟା ଟିକେ। ଆଉ ଲାଇଟ୍ଟା ବି ଏଇଠି ଆପଣ ଦେଖିପାରୁଥିବେ, ଲାଇଟ୍ ସହ ମୋବାଇଲ ପାଇଁ ବି ଦେଇଛି। ସେଇଠି ଖୋଲୁନା, ମାନ୍ଧା କାମ ତମର ସବୁ କ'ଣ? ଏପଟକୁ ଆସିକି ଖୋଲି ପାରୁନା? ଏଇଠି ଖୋଲ, ଏଇଠି ଖୋଲ, କେମିତି ଖୋଲା ହବ ଖୋଲ। ଷ୍ଟାଣ୍ଡଟି ଆମେ ଏଇଠି ଟିକଟକ୍ କରିବୁ, ସରି, ଇନଷ୍ଟାଗ୍ରାମ ବାଡ଼େଇବୁ ଏଥର ରିଲ୍ ଟିକେ ଟିକେ। ସେମିତି ରହିବ ଏଇଠି, ସେଇଠି ଖୋଲା ହବ, ଏଇଠି ଖୋଲା ହବ ଏଥର। ତ ଟାଇଟ୍ କରାହେଲା। ଏଇ ଉପରୁ ଢିଲା ହବ, ସେଇଟା କାହିଁ ଖୋଲ, ତା ତଳଟା ଖୋଲ, ବାସ୍, ସେ ତଳଟା ଖୋଲ। ତ ଏବେ ବଡ଼ ହେଲା ଆମର, ଏଇଟା ଆହୁରି ବଡ଼ ହବ। ତ ଏତିକି ବଡ଼ ମାତ୍ରା ହେଇପାରିବ, ଆଉ ବଡ଼ ହେଇପାରିବନି। ୟା ବଡ଼ ହେଇପାରିବ, ବଟ୍ ଆମେ କରିବାକୁ ଚାହୁଁନୁ।
ଏଠୁ ଅଛି ବା, ପୁଣି ଦେଖା ହବ ଆଉ।
କେଉଁଠି?
ଏଠୁ ଆଉ ଗୋଟେ ଟିକେ ହଉନି।
ଅଛି, ଦେଖିଲା, ଗୋଟେ ଦେଖିଲା, କୋଉଠି ଅଛି? ଦେଖାଯାଉ କେତେ ବଡ଼ ହେଉଛି ହାଇଏଷ୍ଟ।
ଏଇଟା କଣ କହିଲ, ଏମିତି କରିପାରିବା ଦେଖ।
ତାକୁ ସେ ପୁରା ମେଲେଇକି ରଖ।
ପୁରା ମେଲେଇକି ରଖାହବନି, ଏମିତି ରଖାହବ।
ନା, ତାକୁ ପୁରା ମେଲେଇ ରଖ, ପୁରା ମେଲେଇଲେ ପୋଜିସନଟା ଠିକ୍ ରହିବ। ମୋବାଇଲ ଫୋବାଇଲ ଉପରେ ରିସ୍କ ଅଛି, ବଙ୍କା ଟଙ୍କା ଦେଖିଲ। ତାକୁ ପୁରା ମେଲେଇକି ରଖ। ହଁ, ବାସ୍, ଛାଡ଼ିଲ। ଏଠୁ ଆଉ ବଡ଼ ହବନି କୋଉଠୁ। ତଥାପି ବହୁତ ବଡ଼ ଦେଇଦେଇଛି ରିଙ୍ଗ ଲାଇଟ୍, ଯାହା ବି ହେଲେ ବଡ଼ ଅଛି, ସାଇଜ୍ ଠିକ୍ଠାକ୍ ଅଛି ପୁରା।
ରିଙ୍ଗ ଲାଇଟ୍ ଏମିତି ରଖିଲେ।
ରିଙ୍ଗ ଲାଇଟ୍ଟା ଆମେ ଫିଟିଂ କରିବା, ବଟ୍ ଫାଷ୍ଟ ରିଙ୍ଗ ଲାଇଟ୍ ଟିକେ ଟେଷ୍ଟ କରିଦେବା। ସୋ ରିଙ୍ଗ ଲାଇଟ୍ ଆମର ଏଇଠି, ରିଙ୍ଗ ଲାଇଟ୍ ପାଇଁକା ଏଇଟା ଦରକାର ଆମର ଏଇଟା, କାରଣ ଏଇଟା ଦିଏନି ତା ସାଙ୍ଗରେ। ସୋ କମ୍ପ୍ୟୁଟରଟା ଏବେ ବନ୍ଦ କରିଦେବା। ସୋ ଫାଷ୍ଟ ଆମେ ରିଙ୍ଗ ଲାଇଟ୍ ଟେଷ୍ଟ କରିବା। ସୋ ରିଙ୍ଗ ଲାଇଟ୍ର କଲର୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖେ, ଲଗା, ରିଙ୍ଗ ଲାଇଟ୍ଟା ଲଗେଇ ଦେଖା। ସୋ ତାର ଏଠି ବହୁତ ସାରା ବଟନ୍ ଅଛି ଆମର। ମୁଁ ଖୋଲି ଫାଷ୍ଟ ଏଇଟା, ତାପରେ ଦେଖାଉଛି। ଏଟା ଖୋଲିବାକୁ ପଡ଼ିବ ପୁରା। ତମକୁ ତ ଏଇଟା ତମେ ଏଇ ଭଲ ଲାଗେନି, ତମେ ତ ଏଇଟା ଦେଖୁଛ କି ମୁହଁଟା ମୋର ଦେଖୁଛ? ମୋ ମୁହଁଟା କେତେ ସୁନ୍ଦର। ହଉ, ସୋ ଏଇଠି ଦେଖନ୍ତୁ, ଫାଷ୍ଟ ଚାରିଟା ବଟନ୍ କ୍ଲିୟରଲି ଦେଖିପାରୁଥିବେ। ଗୋଟେ ହେଉଛି ପ୍ଲସ୍, ଲାଇଟ୍ଟା ବଢ଼ିବ, ଏଠି ଲାଇଟ୍ କମିବ, ଏଇଠି ମାଇନସ୍, ଏଠି କଲର୍ ଚେଞ୍ଜ। ଫାଷ୍ଟ ଆମେ ଅନ୍ କରିଦେବା। ସୋ ଏବେ ଏଠି ଦେଖିପାରୁଥିବେ, ଅନ୍ ହେଇଗଲା ରିଙ୍ଗ ଲାଇଟ୍ ଆମର। ତ କଲର୍ ଚେଞ୍ଜ ବି ହେଇଯିବ, ଦୁଇଟା କଲର୍ ଚେଞ୍ଜ ହେଇଗଲା। ସୋ ଏବେ କଲର୍ ପୁରା ପୁରା ହାଇରେ ଅଛି, ଲୋ କରିଦେବା। ଦେଖନ୍ତୁ, ଆମେ ଲୋ କରୁଛୁ, ପୁରା ପୁରି ଲୋ ହେଇଗଲା। ସୋ ଏବେ ପୁଣି ଆମେ ହାଇ କରିବା, ହାଇ ପୁଣି ହାଇ କରିଦେବା ଟିକେ ଏଇଟାକୁ। ତ ପୁଣି ହାଇ ହେଇଗଲା ଏବଂ କଲର୍ ଚେଞ୍ଜ କରିଦେବା ଟିକେ। ପୁଣି କଲର୍ ଚେଞ୍ଜ କରିକି ଲୋ ହାଇ ଟିକେ କରିଦେବା। ଟିକେ ଲୋ ହେଇଗଲା, ପୁଣି ଏବେ ହାଇ କରିଦେବା ଟିକେ, ହାଇ କରି ରଖିଦେବା। ସୋ ଏବେ ବନ୍ଦ କରିଦେବା, ଅଫ୍ କରିଦେବା। ସୋ ଏଟାକୁ ଫିଟିଂ କରିବା, ତା ସାଙ୍ଗରେ ଫିଟିଂ କରିକି ଦେଖାଯାଉ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ତା ବିଲିଂ ବି ଏଠି ଆମ ପାଖରେ ଅଛି, ତା ବିଲ୍, ତା ଡକୁମେଣ୍ଟେସନ୍, ତା ବିଲିଂ ସବୁ ଆମ ପାଖରେ ମିଳିଯାଇଛି। ତ ବିଲିଂକୁ ସାଇଡ଼ରେ ରଖିବା, ଫାଷ୍ଟ ଏଟାକୁ ଫିଟିଂ କରିବା। ଓ ସୋ ସାର୍, ବ୍ୟାକଗ୍ରାଉଣ୍ଡକୁ ଟିକେ ମାନେ ନଜର ଦିଅନ୍ତୁନି, ବ୍ୟାକଗ୍ରାଉଣ୍ଡ ଟିକେ ଆମର ଖରାପ ଅଛି। ଓ ହେଇ ସାର୍, କ'ଣ ହେଲା?
ଗୁଡ଼ିଏ ଗୁଡ଼ିଏ ହେଇଗଲା ପୁରା ଫିତା ଟାଇପ୍ର। ଓକେ, ତ ଫାଇନାଲି ଆମ ରିଙ୍ଗ ଲାଇଟ୍ ପୁରା ରେଡ଼ି। 10 ଲକ୍ଷ ଟଙ୍କାର ରିଙ୍ଗ ଲାଇଟ୍ ଆମର ରେଡ଼ି ହେଇଗଲା ଫାଇନାଲି।
10 ଲକ୍ଷ।
ତ ରିଙ୍ଗ ଲାଇଟ୍ ରେଡ଼ି। ୟା ସାଙ୍ଗରେ ଆମର ଲାଗିବ କ'ଣ ଗଲା ସେ ମୋବାଇଲଟା, କ'ଣ ମୋବାଇଲଟା?
ଓ, ତଳେ ପଡ଼ିବ।
ଓକେ, ସୋ ଏବେ ଲାଗିଯାଇଛି ରିଙ୍ଗ ଲାଇଟ୍ଟା।
ଏଇଟା ଡିଜିଟେକ୍ କମ୍ପାନୀର।
ପୁରା ବ୍ରାଣ୍ଡେଡ଼।
ପୁରା ବ୍ରାଣ୍ଡେଡ଼ କମ୍ପାନୀଟା।
6 ମାସ ୱାରେଣ୍ଟି ବି ଆପଣଙ୍କୁ ମିଳିବ ୟା ସାଙ୍ଗରେ, 6 ମାସ ୱାରେଣ୍ଟି, ଡିଜିଟେକ୍ କମ୍ପାନୀ।
ଆମେ ଫ୍ରିରେ ପ୍ରମୋସନ୍ କରିଦେଉଛୁ ଡିଜିଟେକ୍କୁ।
ଏଇଟା ଆମେ ଆମ ଲାଭ ପାଇଁ ଆଣିଛୁ, କାହା ପ୍ରମୋସନ୍ ପାଇଁ ନୁହେଁ। ତ ପ୍ରମୋସନ୍ ଭାବିବେନି, ଏଇଟା ଆମେ କେବଳ ଆପଣଙ୍କୁ ଦେଖାଇ ଦେଉଛୁ କି ଭଲ ଜିନିଷ ଏଇଟା ମିଳୁଛି ଏଠି, କ୍ୱାଲିଟି ପ୍ରଡ଼କ୍ଟ କମ୍ ପଇସାରେ ମିଳୁଛି ଆପଣଙ୍କୁ କ୍ୱାଲିଟି ଜିନିଷ। ସୋ ଏବେ ମୁଁ ଆପଣଙ୍କୁ ଦେଖାଉଛି ଏଇଟା ବି। ସୋ ଫାର୍ଷ୍ଟ କଥା ହେଉଛି, ଏଇଟା ଦେଖନ୍ତୁ, ଆପଣ ଯଦି ବାହାରେ ଯାଇକି ସୁଟିଂ କରିବେ, ସୁଟିଂ ସେଟ୍ରେ ୟୁଜ୍ କରିପାରିବେ ଏଇଟା ବାହାରେ। ଏଇଟା ହେଉଛି ମୋର ପାୱାର ବ୍ୟାଙ୍କ। ପାୱାର ବ୍ୟାଙ୍କ ବି ଏଇଟା ଲଗେଇଲି। ଲାଇଟ୍ ବି ଫରକ କମିବନି, ଲାଇଟ୍ର ବି କିଛି ଏପଟ ସେପଟ ହେବନି। ଲାଇଟ୍ ଯେତିକି ବ୍ରାଇଟନେସ୍ ଥିଲା ସେତିକି ବ୍ରାଇଟନେସ୍ ଦେଉଛି। ବାହାରେ ବି ଦେଖିପାରୁଥିବେ, ଯେତିକି ବ୍ରାଇଟନେସ୍ ଦେବା ସେତିକି ବି ଦେବ। ପାୱାର ବ୍ୟାଙ୍କ ୟୁଜ୍ କରୁଛି ମୁଁ, ପାୱାର ବ୍ୟାଙ୍କ ୟୁଜ୍ କରିକି ଏଇଟା ଚଲାଉଛି। ଦେଖିପାରୁଥିବେ, ଯୋଡ଼େ କଲର୍ ହେଲା ଏହାର। ପାୱାର ବ୍ୟାଙ୍କରେ ବି ବଢ଼ିଆ ଚାର୍ଜ ହେଉଛି। ତ ବହୁତ ହି ବଢ଼ିଆ ପାୱାର ବ୍ୟାଙ୍କ। ସୋ ଏହାର ହାଇଟ୍ ହେଉଛି 12 14 ଇଞ୍ଚ, 14 ଇଞ୍ଚ ହାଇଟ୍ ଡିଜିଟେକ୍ କମ୍ପାନୀର। ତ ବହୁତ ହି ବଢ଼ିଆ ଷ୍ଟାଣ୍ଡ। ଆପଣଙ୍କୁ ଯଦି ଭଲ ଲାଗିବ, ଦେନ୍ ଆପଣ ଯଦି କିଣିବେ ତାହେଲେ ଏଇଟା ହିଁ କିଣନ୍ତୁ। 2000 ଆପଣଙ୍କୁ 1800 ଭିତରେ ପଳେଇ ଆସିବ ସବୁଠି। ସବୁ ରିକ୍ୱେଷ୍ଟ କରିବି, ଆପଣ ଏଇଟା ହିଁ କିଣିବେ ଯଦି କେବେ ରିଙ୍ଗ ଲାଇଟ୍ କିଣିବାକୁ ଚାହିଁବେ। ସୋ ଏଇଟା ହେଉଛି ଆଜିର ଥିଲା ବ୍ଲଗିଂ। ଏଇଟା ବ୍ଲଗ୍ ନୁହଁ, ଏଇଟା କେବଳ ଆପଣଙ୍କୁ ଦେଖିବା ପାଇଁ ଥିଲା କି ବେଷ୍ଟ ରିଙ୍ଗ ଲାଇଟ୍ କେଉଁଠି ମିଳିବ, କି ଆପଣ ଯଦି ଶସ୍ତା ରିଙ୍ଗ ଲାଇଟ୍ ଖୋଜୁଥିବେ ତାହେଲେ ଏଇଟା ହିଁ ଆପଣଙ୍କ ପାଇଁ best quality product, Digitek company, 6 month warranty ବି ରହୁଛି। ତ ଆମେ ଯଦି ରିଲ୍ କରିବୁ, ଆମେ ଇନଷ୍ଟାଗ୍ରାମ ଆଇଡି ତଳେ ମେନସନ୍ କରୁ, ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଟାଟା।